Sapan Kumar Pal, Assistant Secretary, Library, High Court Bar Association. ଆମର ଯେଉଁ ବହୁ ପ୍ରତୀକ୍ଷିତ ଥିଲା ବହି ଇନାଗୁରେସନ୍ କରିବା, ଆଜି ହେଇଛି। ଏହା ମେଗା ବହି ଇନାଗୁରେସନ୍ ସେରିମନି। କାହିଁକିନା 2000 ମୁଁ ଯେତିକି ଲାଇବ୍ରେରିଆନ୍ ପାଖରୁ ଜାଣିଛି, 2022ରୁ ପ୍ରାୟ ଆମର ହାଇକୋର୍ଟ ବାର୍ରେ ବହି ଆସିନଥିଲା। କିନ୍ତୁ ଆମ ବଡି, ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମ ସମସ୍ତ ଏକ୍ଜିକ୍ୟୁଟିଭ୍ ବଡି ମାନେ ଆମେ ଲାଇବ୍ରେରୀର କେମିତି ଡେଭଲପ୍ ହେବ ତା ପାଇଁ ଆମେ ପୁରା ଶତଚେଷ୍ଟିତ ରହିଛୁ। ଏବଂ ମୋର ଇଲେକ୍ସନ୍ ପୂର୍ବରୁ ଗୋଟେ ନାରା ଥିଲା ଯେ ମୁଁ ଲାଇବ୍ରେରୀ କାଳିଆ ଗୁଢ଼ାରେ ଚରିବି, ମଧୁବାବୁ ସଙ୍ଗେ ଲଢ଼ିବି। ଯଦି ମଧୁବାବୁ ନାହାନ୍ତି, ତାଙ୍କ ସାଙ୍ଗେ ଲଢ଼ିବାର ସୌଭାଗ୍ୟ ନାହିଁ, କିନ୍ତୁ ମଧୁବାବୁ ନାଁରେ ଯେଉଁ ଲାଇବ୍ରେରୀ ଅଛି ମୁଁ ସେଥିରେ ସେକ୍ରେଟାରୀ। ତ ବର୍ତ୍ତମାନ ଆମର ଲାଇବ୍ରେରୀର ମୁଁ ଜଜ୍ମାନଙ୍କୁ ବହୁତ କହିଥିଲି ଏବଂ ଜଜ୍ମାନେ ବି ବହୁତ ବହି ବି ମାନେ କଷ୍ଟ କରୁଛନ୍ତି। ସେ ବହି ଆସିଛି। ଆଜି ମାଇଲର୍ଡ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ସାର୍ ଆସିଥିଲେ ଆମ ଇନାଗୁରେସନ୍ କରିବା ପାଇଁ। ତାଙ୍କର ବି ଲାଇବ୍ରେରୀ ପ୍ରତି ବହୁତ ମାନେ ଅବଦାନ ମୁଁ ଏ ମଧୁସୂଦନ ଲାଇବ୍ରେରୀ ପ୍ରତି। ତ ଆଜି ଯେଉଁ ଲାଇବ୍ରେରୀ ଇନାଗୁରେସନ୍ ହେଲା, ପ୍ରାୟ ପାଖାପାଖି ଲକ୍ଷେ ଟଙ୍କାର ବହି ଆମେ ଇନାଗୁରେସନ୍ କରୁଛୁ। ସବୁ ପ୍ରକାର ବହି ଆମେ ଇନାଗୁରେସନ୍ କରୁଛୁ, ଯାହା ଯେଉଁ ନୂଆ ଆମେଣ୍ଡମେଣ୍ଟର ଯେତେ ସବୁ ବହି ସବୁ ଇନାଗୁରେସନ୍ କରିଛୁ।
Member, High Court Bar Association. ଆଜି ମଧୁସୂଦନ ଲାଇବ୍ରେରୀରେ ଆମର ଯାହା ସେକ୍ରେଟାରୀ କହିଲେ, ଗୋଟେ ମେଗା ବହି ଇନାଗୁରେସନ୍ ପ୍ରୋଗ୍ରାମ୍ ଥିଲା, ଯେଉଁଟାକି ଅନରେବୁଲ୍ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ମହୋଦୟ ଉଦ୍ଘାଟନ କଲେ, ଉନ୍ମୋଚନ କଲେ। ଆଉ ଏଇଟା ଆମ ପାଇଁ, ଆମ ଲାଇବ୍ରେରୀ ପାଇଁ ଏକ ମାଇଲଷ୍ଟୋନ୍ କହିଲେ ବି ଅତ୍ୟୁକ୍ତି ହେବନି ନା। ଯାହା ହଉ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମ ଲାଇବ୍ରେରୀ ସେକ୍ରେଟାରୀଙ୍କର ଦ୍ୱାରା ଆଉ ଆମ ଏକ୍ଜିକ୍ୟୁଟିଭ୍ ବଡି ଦ୍ୱାରା ଏଇଟା ହେଇଛି। ଆଉ ଏଇଟା ବି ଆମ ବାର୍ ଆସୋସିଏସନ୍ର ଓକିଲମାନଙ୍କ, ବନ୍ଧୁମାନଙ୍କ, ଭାଇମାନଙ୍କ ଭିତରେ ବି ଗୋଟେ ଖୁସିର ଲହରୀ ସୃଷ୍ଟି ହେଇଛି।
High Court Bar Association executive body member. ଯାଉ ଆଜି ମୋତେ ବହୁତ ଖୁସି ଲାଗୁଛି, ଯାଉ ଆମ ଆସିଷ୍ଟାଣ୍ଟ ସେକ୍ରେଟାରୀ ଲାଇବ୍ରେରୀ ସପନ ଭାଇଙ୍କର ଯେଉଁ ଉଦ୍ୟମ ଥିଲା, ତାକୁ ଆଜି ଆମର ସେ ଗୋଟେ କିଛି ମାତ୍ରାରେ ଆମେ ଭାବୁଛୁ ସଫଳ କରିପାରୁଛୁ। ମାଇଲର୍ଡ ଜଷ୍ଟିସ୍ ଶ୍ରୀ ଶଶିକାନ୍ତ ମିଶ୍ର ମହୋଦୟ ଆସି ଆମର ଯେଉଁ ମେଗା ବୁକ୍ ଇନାଗୁରେସନରେ ତାକୁ ଉଦ୍ଘାଟନ କଲେ। ତାପରେ ତାଙ୍କ ସହିତ ଆମର ପ୍ରେସିଡେଣ୍ଟ ଶ୍ରୀ ମନୋଜ ମିଶ୍ର ସାର୍ ଆଉ ଶ୍ରୀ ଆମର ସେକ୍ରେଟାରୀ ଅଭିଜିତ ଭାଇ, ସେ ବି ମଧ୍ୟ ଉପସ୍ଥିତ ଥିଲେ। ଯାହା ହଉ, ଏଇଟା ଆମର ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ କାହିଁ କହିବି ନା, ଆପଣମାନେ ଦେଖନ୍ତୁ, ଯେଉଁ ନୂଆ ନୂଆ ପ୍ରାକ୍ଟିସନର ଆସୁଛନ୍ତି ଆମର ଏଇ ପ୍ରଫେସନକୁ ଆମର ଆସୁଛନ୍ତି, ସେମାନେ ବହି କିଛିଟା ପାଇପାରୁନାହାନ୍ତି। କାରଣ ସମସ୍ତଙ୍କ ପାଖେ ଆଜ୍ଞା ସବୁ ଜିନିଷ ଏଫର୍ଟ ନଥାଏ ଯେ ଏ ବହିଟା କିଣିପାରେ। ଆମ ପ୍ରଫେସନ୍ ମାନେ ବହି। ଆମେ ବହୁତ ଜଜମେଣ୍ଟକୁ ରେଫର୍ କରୁ, ବହୁତ ବହି ପଢ଼ାପଢ଼ି କରିଲା ପରେ ଆମେ ଗୋଟେ କିଛି ଯାଉ ଫିଲ୍ଡକୁ, ଆମେ ଲଢ଼ିବା ପାଇଁ ଯାଉ। ତେଣୁ ଯେଉଁ ୟଙ୍ଗ ଜେନେରେସନ୍ ମାନେ ଆସିବେ, ତାଙ୍କ ପାଇଁ ଗୋଟେ ଭଲ ସୁଯୋଗ। ଯେହେତୁ ଆମର ବହି ମାନେ ଯେକୌଣସି ଜାଗାରେ ଆପଣ ବହିଟା ଖେଳିଲେ, ନୂଆ ଆମେଣ୍ଡମେଣ୍ଟରେ ଯେଉଁ ବହିଟା ଆସୁଛି, ଆପଣ ଜାଣିଥିବେ ଲ ଦିନକୁ ଦିନ ଦିନକୁ ଦିନ ଚେଞ୍ଜ ହେଇଯାଉଛି। କିଛିଟା ରେକ୍ଟିଫିକେସନ୍ ହେଉଛି, କିଛିଟା ଆଡ଼୍ ହେଉଛି, କିଛିଟା ଡିଲିଟ୍ କରାଯାଉଛି, ଯେଉଁଟାକି ସମସ୍ତଙ୍କୁ ସୁବିଧା ପାଇପାରୁନାହାନ୍ତି। ତେଣୁ ଯାହା ହଉ, ଆଜି ମୁଁ ଧନ୍ୟବାଦ ଦେବି ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ ଲାଇବ୍ରେରୀ ଭାଇଙ୍କୁ, ଯାହାଙ୍କ ମାନେ ଗୋଟେ ପଦକ୍ଷେପ ନେଇଥିଲେ, ଯେଉଁଟାକି କିଛିଟା ମାତ୍ରାରେ ଆମେ ଚାହୁଁଛୁ, ମାନେ କିଛିଟା ମାତ୍ରାରେ ସଫଳ ହେଇଛି। ଆଗକୁ ମଧ୍ୟ ଆହୁରି ଏମିତି ତାଙ୍କର ନେତୃତ୍ୱାଧୀନରେ ଚାଲିବ, ବହି ଆସିବ। ଯେଉଁ ୟଙ୍ଗଷ୍ଟାର ମାନେ ଯେଉଁମାନେ ଆସୁଛନ୍ତି ଆମ ପ୍ରଫେସରକୁ, ସେମାନେ ମଧ୍ୟ ଉପକୃତ ହେବେ। ଆଉ ତାପରେ ଆମର ମଧ୍ୟ ଯୋଜନା ଅଛି, ଇ ଲାଇବ୍ରେରୀ ପାଇଁ ଆମେ ମଧ୍ୟ ଯୋଜନା କରୁଛୁ, ଯେଉଁଥିପାଇଁ ଆମର ଯେତିକି ଫ୍ରାଟର୍ନିଟିର ଆମର ଓକିଲ ଭାଇ ବନ୍ଧୁମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଇପାରିବୁ।
ଆଜ୍ଞା, ଲାଇବ୍ରେରୀ ପିଲାମାନଙ୍କ ପାଇଁ ବହି ଆଜିକାଲି ଯଦିଓ ଆସିଗଲାଣି, କମ୍ପ୍ୟୁଟରର ଗୁଡ଼ାଏ ଜିନିଷ ଡିଜିଟାଲ ହେଇଗଲାଣି, କିନ୍ତୁ ବହିଟା ନିତାନ୍ତ ଆବଶ୍ୟକ। ଆଉ ଭଗବାନଙ୍କର ଦୟାରୁ ବର୍ତ୍ତମାନ ବହି ନୂଆ ଆସୁଛି ଲାଇବ୍ରେରୀରେ। ସପନ ବାବୁ ହେଲା ପରେ ବହୁତ ଗୁଡ଼ିଏ ବହି ବି ଆସୁଛି। ଆଉ ଗୋଟେ ନୂଆ ଜିନିଷ ହେଇଛି, ଆଗେ ଜଜ୍ ମାନେ କଷ୍ଟ ଦେଉଥିଲେ, ଆଜିକାଲି ଅନେକ ସମୟରେ କହୁଛନ୍ତି ତମେ ଲାଇବ୍ରେରୀକୁ ବହି ଦିଅ। ସେଟା ହେଉଛି ଓକିଲଙ୍କ ପାଇଁ ସବୁଠୁ ବଡ଼ ଉପହାର। ଆଉ ତେଣୁ ଆଜି ଯେତେ ବହି ଆସିଛି, ନୂଆ ବି କିଣା ହେଇଛି। ଆଉ ଜଷ୍ଟିସ୍ ମିଶ୍ର ଯେଉଁ ଆସିଲେ, ସେ ବି କୋର୍ଟରେ ଅର୍ଡ଼ର ଦେଉଛନ୍ତି, ତାଙ୍କ ଯେଉଁଠି କଷ୍ଟ ଦେବାର କଥା ସେ କହୁଛନ୍ତି ବହି ଦିଅ, ଲାଇବ୍ରେରୀକୁ ବହି ଦିଅ। ସେଟା ହେଉଛି ଭାରି ଖୁସିର ଖବର।